ଏଜୁକେସନ୍ ଟିପ୍କୁ ସ୍ୱାଗତ। ଚାଲ ଆପଣମାନଙ୍କୁ ଓଡ଼ିଶା ଏଜୁକେସନ୍ ଟିପ୍କୁ ସ୍ୱାଗତ। ଚାଲ ଆଜି ଆମେ ଜାଣିବା ଅଷ୍ଟମ ଶ୍ରେଣୀର ଅଭେଦ ପ୍ରୟୋଗ କରି କିପରି ଭାବରେ ବର୍ଗ ନିରୂପଣ କରନ୍ତି ସେଇ ବିଷୟରେ ଆମେ ଜାଣିବା। ବର୍ତ୍ତମାନ ମୁଁ ଏଇ ବର୍ଗ ନିରୂପଣ କରିବା ପାଇଁ କିଛି ଆଇଡେଣ୍ଟିଟି ବ୍ୟବହାର କରିବି ବା ଅଭେଦ ବ୍ୟବହାର କରି ସେଇ ବିଷୟରେ ଜାଣିବା। 3Fର 2 ନମ୍ବରଟା ଆଜି ଆମେ ଜାଣିବା। ବର୍ତ୍ତମାନ 2 ନମ୍ବର କହିଛି ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ରାଶିର ବର୍ଗ ନିର୍ଣ୍ଣୟ କର। 3F ଚାପ୍ଟରର ଆମେ ବର୍ତ୍ତମାନ କରିବା। ତାହେଲେ ସେ କହିଲା, ଆଇ କହିଲା ବି ପ୍ଲସ୍ ସି ର ବର୍ଗ, ବି ପ୍ଲସ୍ ସି ର ବର୍ଗ ବାହାର କରିବା। ତାହେଲେ ବି ପ୍ଲସ୍ ସି ର ବର୍ଗର ବାହାର କରିବା, ବର୍ଗ ମାନେ ସ୍କୋୟାର ପିଲାମାନେ ଜାଣିଛନ୍ତି। ଆମେ ବର୍ତ୍ତମାନ ବି ଆଉ ସି ର ବର୍ଗ କାଢ଼ିବା ବା ସ୍କୋୟାର କାଢ଼ିବା। ଅର୍ଥାତ B plus C ର whole square, B plus C ର ହୋଲ୍ ସ୍କୋୟାର। ତାହେଲେ ଏଠି ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ମାନେ ଆମେ ଜାଣିପାରୁଛନ୍ତି ଆମର ଏଇଟା ଆଇଡେଣ୍ଟିଟି 1 ବା ଅଭେଦ 1 ପ୍ରୟୋଗ ହେଉଛି, ଅର୍ଥାତ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ବର୍ତ୍ତମାନ ବି ଭାବିନିଅ ଏ ଏବଂ ସି ଭାବିନିଅ ବି। ବର୍ତ୍ତମାନ ଆମେ ଜାଣିଛନ୍ତି ଏ ପ୍ଲସ୍ ବି ର whole square is equal to a square plus 2ab plus b square। ବର୍ତ୍ତମାନ ସେଇ ଅଭେଦ ପ୍ରୟୋଗ କରିକି ଆମେ ବି ପ୍ଲସ୍ ସି ର ଆମେ ବର୍ଗ ନିରୂପଣ କରିବା। ତ b plus c ର whole square is equal to a square, a square ମାନେ ଏଠି ବି ଅଛି, ତାହେଲେ ବି ର square, a square plus 2ab, 2 into a, a ମାନେ b into b, 2 2ab, a ହେଲେ b ହେଲା, ତାହେଲେ c, 2ab। Identity 1 ମୁଁ ଦେଖୁଛି, ଦେଖିନିଅ, a plus b ର whole square is equal to a square plus 2ab plus b square। ତାହେଲେ ଆମର ଏଠି a plus b ର whole square is equal to a square plus 2ab plus b square। ବର୍ତ୍ତମାନ ଏଠି a ଯିଏ, ଏଠି a ଯିଏ, ଏଠି b ସିଏ, ତାହେଲେ a square ମାନେ b square, ତାପରେ plus 2ab, 2 into a ଯିଏ, ଏଠି b, ଏଠି b ଯିଏ, ଏଠି c, 2ab plus b square, b ମାନେ c ର square plus b square, c ର ସ୍କୋୟାର ପାଇଗଲେ। ବର୍ତ୍ତମାନ ଏଟା b square plus 2bc, 2 into b into c, ଏଟା ମୁଁ ଗୁଣିଦେଲେ ଗୁଣଫଳ ହେବ 2bc plus 2bc plus c square। ପିଲାମାନେ ବର୍ତ୍ତମାନ ଜାଣିପାରିଲେ ଯେ ବି ପ୍ଲସ୍ ସି ର ବର୍ଗ ବା b plus c ର ହୋଲ୍ ସ୍କୋୟାର ବାହାର କଲେ ତାହେଲେ ଆମର ରେଜଲ୍ଟ କ'ଣ ଆସିଲା, ଫଳାଫଳ b square plus 2ab plus c square। ଅର୍ଥାତ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ବା ବର୍ଗ ଆମ ରେଜଲ୍ଟ ଆସିଲା b square plus 2ab plus c square। ବର୍ତ୍ତମାନ ଜାଣିପାରିଲେ। ତାପରେ ଚାଲ ଆମେ ଯିବା ଡବଲ ଆଇକୁ, ଯିବା ଡବଲ ଆଇକୁ। ଡବଲ ଆଇରେ କ୍ୱେଶ୍ଚନ୍ ଅଛି 4 ପ୍ଲସ୍ ବି ର ବର୍ଗ। ତାହେଲେ 4 ପ୍ଲସ୍ ବି ର ବର୍ଗ ଯାହା, ଅର୍ଥାତ 4 ପ୍ଲସ୍ ବି ର ହୋଲ୍ ସ୍କୋୟାର, 4 ପ୍ଲସ୍ ବି ର ହୋଲ୍ ସ୍କୋୟାର। ତାପରେ ଆମେ ଜାଣିପାରିଲେ ଏଇଟା ଆମର ଆଇଡେଣ୍ଟିଟି 1 ବା ଅଭେଦ 1, ଏଠି ଅଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଅଛି। ତାହେଲେ ଆମେ ଆଇଡେଣ୍ଟିଟି 1 ବା ଅଭେଦ 1 ଅନୁସାରେ ଆମେ ଏ ପ୍ଲସ୍ ବି ର whole square is equal to a square plus 2ab plus b square ପ୍ରୟୋଗ କରିବା। ତାହେଲେ ଏଠି ଏ ହେଲା କି 4, ତାହେଲେ a square 4 square plus 2ab, 2 into a ଯେ 4, b ଯେ ସେଇଠି b plus b square, b square ଯେ ସେଇ b square ପାଇଗଲେ। ବର୍ତ୍ତମାନ 4ର ସ୍କୋୟାର ଯେ 16 ପ୍ଲସ୍ ଏଇଟାକୁ ଯେଉଁ ଗୁଣିଦେବା 2ab, 2 into 4 into b ଯେ 8b plus b square। ତାହେଲେ ଏଠି ସଦୃଶ୍ୟ ରାଶି ଯେହେତୁ ନାହିଁ, ୟାକୁ ଆମେ ଯୋଗ କରିପାରିବା ନାହିଁ। ତାହେଲେ ଆମେ ଜାଣିଲେ 4 ପ୍ଲସ୍ ବି ର ବର୍ଗ ବା 4 ପ୍ଲସ୍ ବି ର ହୋଲ୍ ସ୍କୋୟାର ଆମେ ବର୍ଗ କାଢ଼ିଲେ ଯାହା ବାହାରିଲା 16 plus 8b plus b square। ଆମେ ବି ଜାଣିପାରିଲେ ନା ଡବଲ ଆଇଟା ଆମର ସରିଗଲା। ବର୍ତ୍ତମାନ ଆମେ କରିବା ଟ୍ରିପୁଲ I.
ବର୍ତ୍ତମାନ ଆମେ ଟ୍ରିପୁଲ I କରିବା। ଏଇ ଟ୍ରିପୁଲ ଆଇରେ ଅଛି ନା କ'ଣ ଅଛି? R minus 10, r minus 10 ର ବର୍ଗ। ପିଲାମାନେ, ବର୍ତ୍ତମାନ ଆମେ r minus 10 ର ବର୍ଗ ନିରୂପଣ କରିବା। ତାହେଲେ r minus 10 ର ବର୍ଗ ନିରୂପଣ କରିବା ପୂର୍ବରୁ ଆମକୁ ଦେଖିବାକୁ ପଡ଼ିବ ଏଟା କୋଉ ଆଇଡେଣ୍ଟିଟି ଅଛି ବା କୋଉ ଅଭେଦ ପ୍ରୟୋଗ ହେଉଛି। ତାହେଲେ r minus 10 ର ସ୍କୋୟାର, ତାହେଲେ ଜାଣିପାରୁଛନ୍ତି ପିଲାମାନେ, ଏଟା ଅଛି କ'ଣ ନା a minus b ର ହୋଲ୍ ସ୍କୋୟାର, ଅର୍ଥାତ୍ ଆଇଡେଣ୍ଟିଟି 2। ଏଇଠି ବି ଆମେ ଲେଖିଦେଉଛି ମୁଁ, a minus b ର whole square is equal to a square minus 2ab plus b square। ବର୍ତ୍ତମାନ ଆମେ ଏଇ ଆଇଡେଣ୍ଟିଟି ଡବଲ I କୁ ପ୍ରୟୋଗ କରିକି ବା ଆଇଡେଣ୍ଟିଟି 2 କୁ ପ୍ରୟୋଗ କରିକି r ବର୍ଗ ନିରୂପଣ କରିବା। ତାହେଲେ a square, a ଏଠି r ରହିଲା, r square minus 2ab, 2 into r into 10 plus b square, b 10 ର ସ୍କୋୟାର। ବର୍ତ୍ତମାନ ପାଇଗଲେ। ତାହେଲେ r square ସେ r square ରହିଲା, ମାଇନସ୍ ଏଟା ଗୁଣିଦେବା, 2 into r into 10 is equal to r square minus କେତେ ହେଲା ନା 20 r plus 10 square ଯେ 100। ତାହେଲେ ଯେହେତୁ ଏଠି ସଦୃଶ୍ୟ ପଦ ନାହିଁ, ତାହେଲେ ଆମେ ୟାକୁ କିଛି ଯୋଗ କିମ୍ବା ବିୟୋଗ କରିପାରିବା ନାହିଁ। ତାହେଲେ ଆମେ ଜାଣିଲେ r minus 10 ର ବର୍ଗ ବା ସ୍କୋୟାର ପାଇଲେ କେତେ? R square minus 20 r plus 100। ଯଦି ଆପଣଙ୍କୁ କିଛି ଏ ବିଷୟରେ ଡାଉଟ୍ ହେଇପାରିବ, ତାହେଲେ ଆମର କମେଣ୍ଟରେ ମଧ୍ୟ କମେଣ୍ଟ ଦେଇପାରିବ। ସେଟା ଆମେ ମଧ୍ୟ ଆମର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଆମର ଲିଙ୍କରେ ପଠାଇଦେବୁ। ଆପଣ ମଧ୍ୟ ସେ ହ୍ୱାଟ୍ସଆପ୍ରେ କିଛି ମେସେଜ କରିପାରିବେ। ମୁଁ ଆଇ ଭିଟା କରିବି। I V କହିଲା 3n minus 3n plus 2 ର ବର୍ଗ। ବର୍ତ୍ତମାନ 3n plus 2 ର ବର୍ଗ ନିରୂପଣ କରିବା। ତା 3n plus 2 ର ବର୍ଗ ଯାହା, ଅର୍ଥାତ୍ 3n plus 2 ର ହୋଲ୍ ସ୍କୋୟାର। ବର୍ତ୍ତମାନ ଆମେ ଆଇଡେଣ୍ଟିଟି 1 ଜାଣିପାରୁଛନ୍ତି ବା ଅଭେଦ 1 ଜାଣିପାରୁଛନ୍ତି, ଅର୍ଥାତ୍ a plus b ର whole square is equal to a square plus 2ab plus b square। ଏଇ ଆଇଡେଣ୍ଟିଟି ପ୍ରୟୋଗ କରି ବର୍ଗ ନିରୂପଣ କରିବା। A square ମାନେ ହେଲା କ'ଣ? 3n ର whole square, a square plus 2ab, 2 into a, 3n into b, n plus b square, sorry, এটা n ନୁହେଁ, এটা 2, 2 plus b square, 2 ର ସ୍କୋୟାର। ବର୍ତ୍ତମାନ 3n whole square ଯାହା, ଅର୍ଥାତ୍ 3 ବର୍ଗ 9, ଇଏ n square ବର୍ଗ n square plus ଏଇଟାକୁ ଆମେ ଗୁଣିଦେବା 2 into 3n into 2 ବା 2ab। ଆକୁ ଯଦି ଗୁଣିଦେବା, 2 3 6, 6 ଦୁଣେ 12, 12n plus 2 ର ସ୍କୋୟାର 4। ତାହେଲେ ଏଠି ମଧ୍ୟ କୌଣସି ସଦୃଶ୍ୟ ପଦ ନାହିଁ ଯାହାକୁ ଆମେ ଯୋଗ କରିପାରିବା। ତାହେଲେ ଆମେ ଜାଣିଲେ କ'ଣ ନା 3n plus 2 ର ବର୍ଗ ଇଜି ପାଇଲେ କ'ଣ ରେଜଲ୍ଟ? 9n square plus 12n plus 4। ଅର୍ଥାତ ଆମେ 3n plus 2 ର ବର୍ଗ ବାହାର କଲେ ତାର ରେଜଲ୍ଟ ଏତିକି ବାହାରିଲା। ତାପରେ I V ଗଲା। ବର୍ତ୍ତମାନ ଆସିବା ଭି। ଭି 2m plus n ର ବର୍ଗ, ଅର୍ଥାତ 2m plus n ର ହୋଲ୍ ସ୍କୋୟାର। ତାହେଲେ ପିଲାମାନେ, ଆମେ ଜାଣିପାରୁଛନ୍ତି ଏଟା ସେ ଆଇଡେଣ୍ଟିଟି 1 ଅଛି। ସେ ଆଇଡେଣ୍ଟିଟି 1 କୁ ବ୍ୟବହାର କରିକି ଆର ବର୍ଗ ନିରୂପଣ କରିବା। ତାହେଲେ 2m ର ସ୍କୋୟାର a square ପ୍ରୟୋଗ କରିବା, a square plus 2ab, 2 into a, 2m into b, n plus b square, n square। ବର୍ତ୍ତମାନ ପାଇଗଲେ ଯେ 2m ର ସ୍କୋୟାର ଯିଏ 2 ର ବର୍ଗ 4, m ର ବର୍ଗ m square, 4mn plus n square। ଏଠାରେ ମଧ୍ୟ କୌଣସି ସଦୃଶ୍ୟ ପଦ ନାହିଁ, ତାହେଲେ ଏଠି କୌଣସି ବି ଯୋଗ ହେଇପାରିବ ନାହିଁ। ତାହେଲେ ଜାଣିଲେ କ'ଣ ନା 2m plus n ର ବର୍ଗ ଆମେ ରେଜଲ୍ଟ ପାଇଲେ 4m square plus 4mn plus n square ସରିଗଲା। ବର୍ତ୍ତମାନ ଆମର ଭିଟା ଆମେ 7p minus q ର ବର୍ଗ ନିରୂପଣ କରିବା। ତାହେଲେ 7p minus q ର ବର୍ଗ ଅର୍ଥାତ 7p minus q ର ସ୍କୋୟାର। ତାହେଲେ ଆମେ ଜାଣିପାରୁଛନ୍ତି ଏଟା ଆଇଡେଣ୍ଟିଟି ଡବଲ I ବା a minus b ର ହୋଲ ସ୍କୋୟାର ଅଛି। ସେ a minus b ର ହୋଲ ସ୍କୋୟାର ସୂତ୍ରଟି ପ୍ରୟୋଗ କରିକି ଏହାର ବର୍ଗ ନିରୂପଣ କରିବା। ତାହେଲେ ସୂତ୍ର ଅନୁସାରେ ଏଟା ହେଲା a minus b ର whole square, a minus b ର whole square is equal to a square minus 2ab plus b square, ସମସ୍ତେ ଜାଣିଛନ୍ତି। ତାହେଲେ ଏଠି a square, a ମାନେ 7p, a square minus 2ab, 2 into a 7p into b q plus b square plus b ମାନେ q ର ସ୍କୋୟାର। ବର୍ତ୍ତମାନ 7p ର ହୋଲ ସ୍କୋୟାର, 7 ବର୍ଗ 49, ଏ p ର ବର୍ଗ p square minus 7 ଦୁଣେ 14, 14 pq plus q ର ସ୍କୋୟାର, ଯେ ସେ q ର ସ୍କୋୟାର ପାଇଗଲେ। ଏଠି ମଧ୍ୟ ଏଠି ଲକ୍ଷ୍ୟ କର, ଆମେ ପାଇଲେ କ'ଣ? 7p minus q ର ବର୍ଗ ପାଇଗଲେ। 7p minus q ର ବର୍ଗ କେତେ ପାଇଲେ? 49p square minus 16pq minus plus q square। ତାହେଲେ ଏଠି ମଧ୍ୟ କୌଣସି ସଦସ୍ୟ ପଦ ନାହିଁ। ତାହେଲେ ଏତିକି ଏହାର ସମାଧାନ। ଆମେ ଜାଣିଲେ କ'ଣ ନା 7p minus q ର ବର୍ଗ ବା square is equal to result ବାହାରିଲା 49p square minus 14pq plus q square। ଯଦି ପିଲାମାନେ ଆଉ କୌଣସି ବିଷୟରେ ତୁମର ସନ୍ଦେହ ଅଛି, ପ୍ରଥମଠୁ ଦଶମ ମଧ୍ୟରେ ଗଣିତରେ କୌଣସି ଡାଉଟ୍ ଅଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯାହା ତୁମର କିଛି ଡାଉଟ୍ ଅଛି ମଧ୍ୟ ଆମ କମେଣ୍ଟରେ ଲେଖିପାରିବେ। ଏବଂ ଆମର ଏଇ ରହିଛି, ଏଇଥିରେ ହ୍ୱାଟ୍ସଅପ୍ ନମ୍ବରଟା ଆପଣଙ୍କୁ ମେସେଜ୍ ବି କରିଦେବୁ, ଆପଣ ଲିଙ୍କ୍ ଦେଇଦେବୁ। ସେଇ ଲିଙ୍କରେ ଆପଣଙ୍କୁ ଆମକୁ କୌଣସି ବିଷୟରେ ବି ପଚାରି ପାରିବେ, କୌଣସି ଡାଉଟ୍ ବି କ୍ଲିୟର କରିପାରିବେ।